ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ଆଜି କେତେଟା ହେଇଗଲାଣି? 9ଟା ପରେ ହେଇଗଲାଣି। ସେ ଭାତ ବସେଇଛି, କ'ଣ ତରକାରୀ କରିବାର କିଛି ବୁଦ୍ଧି ଦେଖାଉନି। ଯଦି ମୋ ଚ୍ୟାନେଲ୍ ନୂଆ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିବ ସେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେ ନାହିଁ। ସରିଲାଣି ଦହି ରଖନା ଯେ। ଗାଡ଼ିଟା ମୋ ଜୁଆଇଁ ଝିଆ ଜଣ କିଣିଛନ୍ତି କାଲି 1,53,000। ଦେଖନ୍ତୁ ଗାଡ଼ିଟା କେମିତି ହେଇଛି। ଆ ବଡ଼ିଟା ବହୁତ ମୋଟା। ଏଥିରେ ଲୁଗା ଅକଳିସା ଯଦି ଶାଢ଼ୀ ଫାଢ଼ୀ ଲମ୍ବେଇକି ପିନ୍ଧିବ, ସେ ଚକାରେ ଅକଳିସାରେ ପଶିଯିବ ଆଗ। ନାତୁଣୀ, ଝିଆରୀ ଝିଆରୀ ଜଣେ ଆସିଥିଲେ, ବଡ଼ ଯାଆଙ୍କର ଭଉଣୀର ଝିଅ। ଜୁଆଇଁ କାଲି ରାତିରେ ଗାଡ଼ିଟାକୁ ଆଣିଛନ୍ତି କିଣିକି। କି ମାଛ କାଲି ଆଣିନେ? କାଲି ସଂକ୍ରାନ୍ତି ନେ।
ଆଣିବି ଦହି କୁଆଡ଼େ ଦେଇ ସରିଯିବ ସେଇଠି।
ଦେଇ ଆଡ଼େ ତ ଏଇପଟେ ଯିବ, ଦେଇ ଦେଇକି ଯିବ ଆଉ।
କାଲି ଆଣିବୁ ଯଦି ଆଜି ରଖିବେନି 5 ଟଙ୍କା।
ଆଜି ଖାଇବେନି?
କାଲି କଥା ଚିନ୍ତା ହଉଛି, ଆଜି କଥା ଚିନ୍ତା କରୁନାହାନ୍ତି।
10ଟି।
ହଁ, 10। ସଂକ୍ରାନ୍ତି କାଲି ଦହି ଆଣିକି ଦେବେ ନା?
କାଲି ଆଣିବୁ। ଏ ମୀନାକୁ ଡାକିଦ। ଏ କୁନି, ଏ ଗିଲାସଟା ଆଣେ।
ଆସ ଏଠି ଭାଇ, ଖାଲି ମିଶା ପଖାଳ ଭାତ। ଆମକୁ ତ ଭଲ ପା ଆସିଲି ବାକି ମିଚଳାନି ଭାତ ଖାଇଦେ। ଟାଇମ୍ 12:30 ହେଲାଣି। ସାନ ବି ବାସି ସକାଳୁ ପଖାଳ ସେଟା ଆଜି ଖାଇନି, ସେ ତା ଖୁଡ଼ି ଘରେ କ'ଣ ଭାତ ଖାଇଲାଣି, ତା ପଖାଳଟା ଖାଇଦେ। ହଁ ବଇଛୁ। ଟାଇମ୍ ଆସିକି 3:30 ବାଜିବ। ଦେଖୁଥିଲୁ ସବୁ ଆଜି ଓଡ଼ିଆ ମୁଭି ଲକ୍ଷ୍ମଣ ରେଖା, ବଢ଼ିଆ ଫିଲ୍ମ। ସେଥିରେ କେତେ ଚାରି ପାଞ୍ଚ ଜଣ କଳାକାର ସବୁ ଚାଲିଗଲେଣି, ତାଙ୍କ ସ୍ମୃତି ସବୁ ଚିରସ୍ମରଣୀୟ ହେଇକି ରହିଗଲା ସବୁଦିନ ପାଇଁ। ଦେବୁ ଦାସ, ବିଜୟ ମହାନ୍ତି, ମିହିର ଦାସ, ଅନିତା ଦାସ, ସାଧନା ପରିଜା ମାନେ ରୁନୁ ପରିଜା, ସମସ୍ତେ। ଫିଲ୍ମ ଦେଖିବାକୁ ପୁରା ପାରିବାରିକ ଫିଲ୍ମ। ଫିଲ୍ମରେ ସମ୍ମାନ ଅଛି, ବ୍ୟବହାର ଅଛି, ମର୍ଯ୍ୟାଦା ସମସ୍ତଙ୍କର, ଶାଳୀନତା କଥାରେ ସମସ୍ତଙ୍କର, କୌଣସି ଭାଷାରେ ଏପଟ ସେପଟ ନାହିଁ। ବଢ଼ିଆ ଲାଗୁଛି ଫିଲ୍ମ ଦେଖିବା ପାଇଁ। ବସି ଆମ ବୋଉ ସବୁ ଦେଖୁଥିଲୁ ବସିକି। ପଳେଇଲାଣି, ଆସିଲେ ଖାଇବାକୁ ଦେବାକୁ। ଚାଲ।
ପାଞ୍ଚଟା।
ଆଗକୁ ଗୋଟେ, ପଛ ସବୁ। ତୁମ ପଛ ଗୋଟେ, ଆଗକୁ।
ଆଗକୁ ଦିଟା, ପଛକୁ ତିନିଟା, ଏ ଅଲଗା ଜାଣିନି ବ୍ୟାଗଟା ମୁଁ ଯୋଉ ବ୍ୟାଗ ନେଇ ବୁଲେଇକି ଆଣିଲି।
ତମେ କାଲିଠୁ ଆଣିଲ ଯଦି।
ମୁଁ ନାଇଁ।
ଆଉ ତମେ ଗଲ ଚାନ୍ଦପୁର କାନର ଶୁଣ, କାନର ହବ ଦେଇଥାନ୍ତ, ନେଇଥାନ୍ତ, ହେରା ଯାଉନି। ମୁଁ କେମିତି ଗଲା ବୋଲିକି ଏ କାଲି ଲକ୍ଷ୍ମୀ ଯୋଉ କାନ ବାନ୍ଧିଲା, ନାଡ଼ ଛୁଟିଆ ଯାଉନି କାନରେ। ଦେଖିରେ ଉଠିଲା।
ନୂଆ ଗାଡ଼ି ଆଇଲା।
ଘଣ୍ଟାକୁ 80-90 କିଲୋମିଟର ହେଇଯିବ।
ଆଉ
ଘଣ୍ଟାକୁ
ଟ୍ରେନ ଯାଉଛି 50 କିଲୋମିଟର।
କାଲି ଯିବେ ନୂଆ ଗାଡ଼ି।
ଆରେ ଗାଡ଼ି ଚାଲିଛି, ଡ୍ରାଇଭର ହେଲା ମେନ୍। ଡ୍ରାଇଭର ଆଉ କଣ ଗାଡ଼ିଟା କଣ ତା ସେମିତି ଥୋଇଦେଲେ ଗାଡ଼ିଟା ପଳାନ୍ତାନି କି?
ଡ୍ରାଇଭର କଣ ଦରକାର?
ଡ୍ରାଇଭର ହେଲା ମେନ୍। ଡ୍ରାଇଭର ଯେତିକି ନେତା।
ପୁଅ କହିଥିଲା ଆମ ପୁରୁଣା କଣ କଲ? ହଁ, ସେଟା ମୋତେ ଦେଇଦିଅ। ଶୁଣୁନ, ମୋ ସ୍କୁଟି ନେଇଯା, ମୁଁ ଆଜି ଦିନ ନାକି ଶିଖିବି।
ତମକୁ ଭିଡ଼ିକି ଦେଇଛି।
ଯାଇକି ଆସିଲେ ମୁଁ ଶିଖି ଯାଇଥିବି।
ତମେ ଏଠି ଆଗେ ଚଲଉନ, ଶିଖିବା। ସେ ଆଜି ଦିନ ରହିବେ, ସେ ଗାଡି ଶିଖ ତା ହାୱାର।
ଆଉ ଗୋଟେ ବ୍ୟାଗ୍ ଆଉ ଭଳିଆ ଠିକ କରୁଥିଲା ଏଥିରେ।
ଏଟା ବ୍ୟାଗ ଭଳିଆ ହବନି, ପୋକ ଲାଗିବ ତାକୁ ନାଇଁ ବୋପା ହେଲେ ମତେ ପିନ୍ଧିବ ଧନ।
ଆଉ ନମ୍ବର କୋଉଠି ଦିଆହବ?
ସେ ପଣ୍ଡୁ ଦେଖନ୍ତୁ ତା ସବୁ ଆଜି ମୁଖ।
ଗାଁଟି ଟିକେ ଗଡ଼ି ପଡ଼ିବ କାଳେ ବସିଲେ।
06।
ସବୁ ଗାଡ଼ି ତ ହେଲମେଟ୍ ଦଉଛି, ଆଉ କ'ଣ ଏଇ ଗାଡ଼ି ଆଉ
ଆମ ଗାଡ଼ି ହେଲମେଟ୍ ଦେଲାନି।
ଆମର ହେଲମେଟ୍ ଦେଇଥିଲା।
ହଁ, ଟିକେ ଖାଇ ଅଛ।
ତେଲ ଦେବ, ତେଲ ଦେଲା 6 ଟଙ୍କା।
ଆଚ୍ଛା, ଏ ଗାଡ଼ି ଆଇଲ କୋଉଠୁ?
ତମେ ଯୋଉଠୁ ଆଣିଛ।
ଟିଭିଏସ୍ ଟିଭିଏସ୍ ସୋରୁମ୍ ରହିଛି, ଟିଭିଏସ୍ ଆସୁନ ନା।
ଟିଭିଏସ୍ ରହିଛି ନନା, ଯୋଉଠୁ ଆଣିଛି ସ୍କୁଟି।
ଏଇଠୁ।
ଆଉ ମାନେ ସେ ଗୋଟାଏ ଚାନ୍ଦପୁରରେ।
ସେଇଠୁ ଆଣିଛ? ଶଳା ଖତରା କମ୍ପାନୀ ସେଟା ରେ, ଖତରା କମ୍ପାନୀ।
କୋଉଟା?
ସେଇ ଯୋଉ ଟିଭିଏସ୍ କମ୍ପାନୀ।
ହଁ, ମୁଁ ଜାଣିଛି।
ଆଉ
ଆଉ ସେଇ ଗୋଟାକ, ସେଇ ଗୋଟାକ ଯାଇକି ରାଉରକେଲା, କେନ୍ଦ୍ରାପଡ଼ା, ପାରାଦୀପ ଆଡ଼କୁ ଆସିଲା ବେଳକୁ ବ୍ୟାଗ।
ଇଏ ଗୋଟେ ପ୍ରକାର ଟାର।
ଇଏ ପ୍ରକାର ତାର।
ଇଏ
ଏକ ନମ୍ବର ରହିଲା ତ। ହଁ, ଆଗେ ଧୀରେ ଧୀରେ ଯାଅ।
ଆରେ। ହେଲାନି? ହଁ, କରୁନୁ ବେ। ରହ, ମୁଁ ଦେଇ ପାଣି। ହଁ, ଯା ଗୋଟେ